ହାଇ, ନମସ୍କାର, ମୋ ନାଁ କେପି।
ରାତି ହେଲେ ସେ ଲାଲ ପାହାଡ଼ ଉପରକୁ ଯିବନି ବୋଲି।
ଡରିଗଲେ କି ଆପଣଙ୍କ ମୋବାଇଲ ଭିତରୁ କାହିଁ ପଶିଲି?
ସେଇଟା ପାହାଡ଼ ନାହିଁ, ମରଣ ଯନ୍ତ୍ରଣା।
ଦୀପାବଳି ଆସୁଛି ପରା। ଦୀପାବଳି ମାନେ ଫଟାକାର ଟାଇମ୍, ଢୋ ଢା ଢୁଡ ଧାଡ଼। ଆଣ୍ଡ ଏଇ ଢୋ ଢା ଧୁଡ ଧାଡ଼ ବି ହବ ଆମ ଫିଲ୍ମ ଜରିଏ, ମାନେ ପ୍ରଥା। ଆମ ସମସ୍ତଙ୍କର ମନ ଭିତରେ, ଆମେ ଯେତେବେଳୁ ବଡ଼ ହେଇଛନ୍ତି ସେତେବେଳେ ଜାଣିଛନ୍ତି, ପ୍ରତ୍ୟେକଟି ପରିବାରରେ କିଛି ନା କିଛି
ମୁଇଁ କଥା ଦଉଛି, ମୁଇଁ ତୋଠୁ ବି ଭଲ ଖେଳ ଦେଖେଇବି।
ଗଞ୍ଜେଇ ଚାଷର ଡିମାଣ୍ଡ ଦିଲ୍ଲୀରେ ବହୁତ ଅଛି।
ପ୍ରଥା ଥାଏ। ତା ସୋସାଇଟି, ତା ସମାଜକୁ ନେଇ ଗୋଟେ ଗୋଟେ ପ୍ରଥା ସୃଷ୍ଟି ହେଇଯାଏ।
ଆରେ, ଇଏ ସେଇ ଲାଲଗୁଡ଼ାର ଝିଅ ନା?
ଏଥର ଏଇ ପ୍ରଥା ଆପଣମାନଙ୍କ ପାଇଁ ସାନଲିସା ସିଗ୍ନେଚର୍ସ ଫିଲ୍ମ ଜରିଆରେ ଆସୁଛି ଆପଣମାନଙ୍କ ପାଖକୁ, ଆପଣଙ୍କ ନିକଟସ୍ଥ ଥିଏଟରରେ।
ଏଇମାନଙ୍କୁ ଶାସ୍ତି ମିଳିବା ଦରକାର ଶିବୁ, ଶାସ୍ତି ମିଳିବା ଦରକାର।
ଆଣ୍ଡ ସ୍ୱରାଜ, ସାନ ଭାଇ ସ୍ୱରାଜ ଗୋଟେ ଡିଫରେଣ୍ଟ ଚରିତ୍ରରେ ଆସୁଛନ୍ତି। ଡେଫିନେଟଲି ପୁରାପୁରି ମାନେ ଗୋଟେ ଅଲଗା ଲାଗୁଛନ୍ତି ସ୍ୱରାଜ। Thanks two Swaraj, ବହୁତ ପରିଶ୍ରମ କରିଛନ୍ତି। Thanks two ସାନଲିସା, ଯିଏକି ମୋ ବନ୍ଧୁ, ପ୍ରଡ୍ୟୁସର ଏ ସିନେମାର, ଆଣ୍ଡ ଯିଏକି ସିମରନ କୌରକୁ ଆଣିପାରିଲେ, ଯାହାକୁ ଆପଣମାନେ ଶୁଣିଥିଲେ, ଏଥର ତାକୁ ଦେଖିବାକୁ ପାଇବେ ଆମ ସିନେମା ଜରିଆରେ। ଏବଂ ଏ ସିନେମାରେ ବବି ଭାଇ, ଆମ ସମସ୍ତଙ୍କ ପ୍ରିୟ ଆକ୍ଟର ବବି ମିଶ୍ର ଗୋଟେ ଜବରଦସ୍ତ ଚରିତ୍ରରେ ଅଛନ୍ତି।
କୁତକୁତିଆ ଲାଗୁଛି ନା?
ପ୍ରତିଟି ଗାଁ ଭିତରେ କିଛି ନା କିଛି ପ୍ରଥା ଥାଏ। ଏ ପ୍ରଥାକୁ ଦେଖି ଭାବିଲେ ତ ଏ କଥା କ'ଣ ଆଉ ଏ ପ୍ରଥା କ'ଣ ଆପଣଙ୍କ ଗାଁର କି? ଏଇ 3 ତାରିଖରୁ ଆପଣଙ୍କ ନିୟରେଷ୍ଟ ଥିଏଟର ଦେଖିବେ ନିଶ୍ଚିତ ଭାବରେ ସ୍ୱରାଜଙ୍କ ଅଭିନୀତ, ସିମରନ କୌରଙ୍କ ଅଭିନୀତ ଏବଂ ଶୀତଲଙ୍କ ଅଭିନୀତ, ବବି ମିଶ୍ରଙ୍କ ଅଭିନୀତ ଏବଂ ସାନଲିସା ସିଗ୍ନେଚରର ସିନେମା ପ୍ରଥା।
କୁତକୁତିଆ ଲାଗୁଛି ନା?
Thank you very much.